ବାତ୍ୟା ଦାନା ତାର ତାଣ୍ଡବ ଆରମ୍ଭ କରିଦେଇଛି। ଅଶାନ୍ତ ହୋଇଯାଇଛି ସମୁଦ୍ର କୂଳ। ସମୁଦ୍ରରେ ପ୍ରବଳ ଜୁଆର ଆସିବାରୁ ପରିସ୍ଥିତି ଅସମ୍ଭାଳ ହୋଇଛି। ପେଣ୍ଠ ଗ୍ରାମବାସୀଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯାଇଛି। ପବନର ବେଗ ବୃଦ୍ଧି ପାଇବାରୁ ପୁରୁଣା ଗଛ ଉପୁଡ଼ିବା ସହିତ ଚାଳ ଛପର ଉଡ଼ିଯିବା ଆରମ୍ଭ ହୋଇଛି। ଏପରିକି କେତେକ ସ୍ଥାନରେ ପୁରୁଣା ଆଜବେଷ୍ଟ ମଧ୍ୟ ଉଡ଼ିଥିବା ଦେଖିବାକୁ ମିଳିଛି। ପବନର ବେଗ ଅଧିକ ହେବାରୁ ଭିତରକନିକା ଖମାରସାହି ଗାଁ ନିକଟରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ରାଜନଗର ବିଧାୟକଙ୍କ ସହିତ ବିଡିଓ ନିଶାନ୍ତ ମିଶ୍ର ତଳିଆ ଅଞ୍ଚଳରେ ଲୋକଙ୍କୁ ଉଦ୍ଧାର କରି ଅନ୍ୟ ସ୍ଥାନକୁ ପଠାଇବା ପାଇଁ କହିଛନ୍ତି।
ଦାନା ବର୍ତ୍ତମାନ ଭିତରକନିକା ଏବଂ ଧାମରା ଭିତରେ ଯେଉଁ ଲ୍ୟାଣ୍ଡଫଲ୍ କରିବାର ଯେଉଁ IMD ସୂଚନା ଦେଇଛି, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛୁ। ରାଜନଗରବାସୀ ଆ ପୂର୍ବରୁ ବହୁ ବାତ୍ୟାକୁ ମୁକାବିଲା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଆମର ବିଶେଷ କରି ଆମର କୋଇଲିପୁର, ବ୍ରାହ୍ମଣ ସାହି, ହାତିନା, ଡେରା, ଗୁପ୍ତି, ସାତଭାୟା ଏବଂ ଈଶ୍ୱରପୁର, ଘଡ଼ିଆମାଳ, ଡାଙ୍ଗମାଳ, ଖମାରସାହି, କୃଷ୍ଣନଗର, ବାଘମାରି, ତାଳଚୁଆ, କେରୁଆପାଳ ଏଇଭଳି 15ଟା ପଞ୍ଚାୟତ ଅଧିକ ଭାବରେ କ୍ଷତିଗ୍ରସ୍ତ ହେବ ବୋଲି ଆମେ ଆଶଙ୍କା କରୁଛୁ। ସେଥିପାଇଁ ସେସବୁ ସାଇକ୍ଲୋନ୍ ସେଲ୍ଟର ଗୁଡ଼ାକ, ଯେଉଁଟା ସମୁଦ୍ର କୂଳିଆ ପଞ୍ଚାୟତ ଗୁଡ଼ିଏ ସାଇକ୍ଲୋନ୍ ସେଲ୍ଟରରେ ଗତକାଲି ରାତିଠୁ ଯେଉଁମାନେ ତଳିଆ ଅଞ୍ଚଳରେ ଅଛନ୍ତି, ଚାଳ ଘରେ ଅଛନ୍ତି, ସେସବୁ ଜନସାଧାରଣଙ୍କୁ ଆଣିକି ଆମେ ରଖେଇ ସାରିଲୁଣି। ଆମେ ବର୍ତ୍ତମାନ ସୁଦ୍ଧା ରାଜନଗରରେ ବ୍ଲକରେ 6000ରୁ ଉର୍ଦ୍ଧ୍ୱ ଲୋକ ଇଭାକୁଏଟେଡ଼ ହେଇକି ଆସିକି ରହିସାରିଲେଣି ସାଇକ୍ଲୋନ୍ ସେଣ୍ଟରରେ। ଆମେ ସେମାନେ କେମିତି ଭଲରେ ନିରାପଦରେ ରହିବେ ଏବଂ ତାଙ୍କ ଘରକୁ ବାତ୍ୟା ସରିଲା ପରେ ଫେରିଯିବେ, ଇଏ ହେଉଛି ଆମ ପାଇଁ ବଡ଼ ପ୍ରଶ୍ନ। କିନ୍ତୁ ବର୍ତ୍ତମାନ ଆମ ପାଇଁ ପ୍ରୋବ୍ଲେମ୍ ହେଉଛି ଯେଉଁ ହାଇ ଟାଇଡ଼୍, ସମୁଦ୍ର ଜୁଆର ଯେଉଁ ହାଇ ଟାଇଡ଼୍ ଆସିବାର ସମ୍ଭାବନା ଅଛି, ସେଥିରେ ଫସଲ ବହୁତ ନଷ୍ଟ ହେବାର ସମ୍ଭାବନା ଅଛି, ଅନେକ ଲୋକ ଘରେ ପାଣି ପଶିବାର ସମ୍ଭାବନା ଅଛି। ମୁଁ ସେଥିପାଇଁ ପ୍ରଶାସନକୁ, ସରକାରଙ୍କୁ ନିବେଦନ କରିବି, ସେମାନେ ବାତ୍ୟା ସମୟରେ ଯାହା ଇଏ ରାଜନଗର ଯେହେତୁ ଗୋଟେ ସମୁଦ୍ର କୂଳିଆ ଅଞ୍ଚଳ, ଆମକୁ ସମସ୍ତ ସହାୟତା ଯୋଗାଇ ଦିଅନ୍ତୁ। ଆମେ ଲୋକଙ୍କର ଧନ ଏବଂ ଜୀବନ କେମିତି ଆମେ ସୁରକ୍ଷିତ କରିପାରିବୁ, ସେ ଦିଗରେ ଆପଣମାନଙ୍କୁ ମଧ୍ୟ ମୁଁ ନିବେଦନ କରିବି, ଆମେ ସମସ୍ତେ ମିଳିମିଶି ଏଭଳି ବିପଦ ସମୟରେ ଆମ ଜନସାଧାରଣଙ୍କ ଧନ ଏବଂ ଜୀବନକୁ ସୁରକ୍ଷା ଦେବା।
ଶୁଖିଲା ଖାଦ୍ୟ କିପରି ପହଞ୍ଚିବ ସେଥିପ୍ରତି ଧ୍ୟାନ ଦିଆଯାଇଛି। ଉଚ୍ଚ ଜୁଆର ଭିତରକନିକା ଜଙ୍ଗଲ ଆଡ଼କୁ ମାଡ଼ କରୁଛି। ଅଶାନ୍ତ ସମୁଦ୍ରକୁ ଦେଖି ଲୋକେ ଭୟଭୀତ ହୋଇଯାଇଛନ୍ତି। କେହି ବାତ୍ୟାକୁ ଦେଖି ଭୟ କରନ୍ତୁ ନାହିଁ, ସରକାର ଲୋକଙ୍କ ସହ ଅଛନ୍ତି ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।